ବିନା ଶିକ୍ଷକରେ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାର 25ଟି ହାଇସ୍କୁଲରେ ପାଠପଢ଼ା। ଉଚ୍ଚ ବିଦ୍ୟାଳୟ ମାନ୍ୟତା ପାଇବାର ଅନେକ ବର୍ଷ ବିତିଯାଇଛି, ହେଲେ ଏଯାଏ ଏଠାରେ ଜଣେ ବି ଶିକ୍ଷକ ନିଯୁକ୍ତି ପାଇନଥିବା ଅଭିଯୋଗ ହୋଇଛି। ଏପଟେ ନବମ ଏବଂ ଦଶମ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ସୁନ୍ଦରଗଡ଼ରୁ ଦେଖିବା ଏ ରିପୋର୍ଟ।
ବିନା ଶିକ୍ଷକରେ ଚାଲିଛି ହାଇସ୍କୁଲରେ ପାଠପଢ଼ା। ସୁନ୍ଦରଗଡ଼ ଜିଲ୍ଲାର 25ଟି ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖାଦେଇଛି। ଉଚ୍ଚ ବିଦ୍ୟାଳୟ ମାନ୍ୟତା ପାଇବାର ଅନେକ ବର୍ଷ ବିତିଯାଇଛି, ତେବେ ଏଯାଏଁ ଏଠାରେ ଜଣେ ବି ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ନବମ ଓ ଦଶମ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ହାଇସ୍କୁଲ ପାଠ ଆମକୁ ଜଣା ନାହିଁ, ତଥାପି ଯାହା ପାରୁଛୁ ପଢ଼ାଉଛୁ ବୋଲି କହିଛନ୍ତି ଶିକ୍ଷକ।
ରେଗୁଲାର ଟିଚର୍ ନାହାନ୍ତି, କିନ୍ତୁ ଆଡ଼ଜଷ୍ଟ କରିକି ଆମେମାନେ ପଢ଼ୁଛୁଁ। ପ୍ରାଇମେରୀ ଟିଚର୍ ବି ସେମାନେ ସେଇ ଆଡ଼େ ବି ପଢ଼ାନ୍ତି, ସେମାନେ ଏଇ ଆଡ଼େ ବି ଆସିକି ବେଲେ ବେଲେ ପଢ଼େଇ ଦିଅନ୍ତି।
ଶୁଭମ ଆଜ୍ଞା ଖାଲି ପଢ଼ାସନ୍।
କେତେଟା ବିଷୟ ପଢ଼ାସନ୍?
ମ୍ୟାଥ୍ ଆଉ ସାଇନ୍ସ।
ବାକି ବିଷୟ କେନ୍ତା ପଢ଼ସନ୍?
ନିଜେ ହାଇସ୍କୁଲର ଟିଚର୍ ନିନା।
ଦୁଇ ଜଣଙ୍କୁ ସ୍ପେଶାଲ ମୁଁ ରଖେଇଛି ହାଇସ୍କୁଲ ପାଇଁ ବିଇଡ଼ି ଟିଚର୍। ସିଏ 9 କ୍ଲାସ୍ ଦେଖୁଚିନି ଜଣେ, ଜଣେ 10 କ୍ଲାସ୍ ଦେଖୁଚିନି। 10 କ୍ଲାସ୍ ଯିଏ ଦେଖୁଚିନି ସିଏ ହେଉଛନ୍ତି ଅତିଥି ଟିଚର୍। ତାଙ୍କର 20 ଦିନ ଡ୍ୟୁଟି ମାସରେ, ଆଉ 10 ଦିନ ଟିକେ ଅସୁବିଧା ହୁଏ।
ନାଇଁ, ସେନେ ବି ପଢ଼ଉଛେଁ ଆଉ କିଛି ଟାଇମ୍ ବାହାର କରି ଇନେ ବି ପଢ଼ଉଛେଁ। କାହିଁକି ଆଜ୍ଞା, ଟିଚର୍ ତ ନିନ ହେନ୍ତା ହିଁ ଆମର୍ ସ୍କୁଲରେ ଟିଚର୍ ଅଭାବ ଅଛନ୍। ଆଉ ଆମର୍ 1ରୁ 10 କ୍ଲାସ୍ରେ ମାତ୍ର 5 ଜଣ ଟିଚର୍ ଅଛୁ।
ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ମଧ୍ୟରୁ ବାଲିଶଙ୍କରା ବ୍ଲକରେ ଦୁଇଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଚାଲିଥିବା ବେଳେ ଲେଫ୍ରିପଡ଼ା ବ୍ଲକରେ ଗୋଟିଏ, କୁତ୍ରାରେ ଦୁଇଟି, ବଣାଇରେ ତିନୋଟି, ହେମଗିରିରେ ଚାରୋଟି, ବଡ଼ଗାଁରେ ଗୋଟିଏ, ବିଶ୍ରା ବ୍ଲକରେ ଦୁଇଟି, କୁଆରମୁଣ୍ଡାରେ ତିନୋଟି ଏଭଳି ସ୍କୁଲ ରହିଛି। ସେହିପରି ଲହୁଣୀପଡ଼ା ବ୍ଲକରେ ଦୁଇଟି, ଲାଠଲୋଟା ବ୍ଲକରେ ଗୋଟିଏ, କୋଇଡ଼ାରେ ଗୋଟିଏ, ରାଇରଙ୍ଗପୁରରେ ଦୁଇଟି ଓ ରାଉରକେଲା ପୌରାଞ୍ଚଳରେ ଗୋଟିଏ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖୋଲିଛି। ମାତ୍ର ଏହି 25ଟି ହାଇସ୍କୁଲରେ ଆଜି ପର୍ଯ୍ୟନ୍ତ ସରକାରୀ ଭାବେ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ସେପଟେ ଏହି ଘଟଣାରେ ଅସହାୟତା ପ୍ରକାଶ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ।
ସୁନ୍ଦରଗଡ଼ ଜିଲ୍ଲାରେ 25 ଗୋଟି ଅପଗ୍ରେଡେଡ଼ ହାଇସ୍କୁଲ, ଯେଉଁଟାକି 2009-10 ମସିହାରୁ ଅପଗ୍ରେଡେସନ୍ ହେଇଛି ହାଇସ୍କୁଲ ସ୍ତରକୁ, ଯେଉଁଠିକି ପୋଷ୍ଟ ସାଙ୍କସନ୍ ହେଇନାହିଁ, ଶିକ୍ଷକ ମଧ୍ୟ ପୋଷ୍ଟିଂ ହେଇନାହାନ୍ତି। ପିଲା 15-20ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କେଉଁଠି 30 ବି ପିଲା ଅଛନ୍ତି, 30-40 ପିଲା ବି ଅଛନ୍ତି ପ୍ରତ୍ୟେକ ସ୍କୁଲରେ। ଏବେ ଟେମ୍ପୋରାରିଲି ଆମେ ସେଇ ସ୍କୁଲର ଯେଉଁମାନେ ଅଛନ୍ତି, ଏଲିମେଣ୍ଟାରୀ ଟିଚର୍ସ ଅଛନ୍ତି, ସେମାନେ କ୍ଲାସ୍ ନେଉଛନ୍ତି। ଯେଉଁଠି ପୋଷ୍ଟ କ୍ରିଏସନ୍ ହେଇନାହିଁ, ସେଠି ପୋଷ୍ଟ କ୍ରିଏସନ୍ କରିବା ନିହାତି ଜରୁରୀ ହେଇପଡ଼ିଛି। ସେଥିପାଇଁ ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରିଛୁ।
ହାଇସ୍କୁଲରେ ଗୁଣାତ୍ମକ ଶିକ୍ଷା ଉପରେ ସରକାର ଦେଉଛନ୍ତି ଗୁରୁତ୍ୱ। ତେବେ ବିନା ଶିକ୍ଷକରେ କିଭଳି ଗୁଣାତ୍ମକ ଶିକ୍ଷା ମିଳିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।